ଖରାପ ବି ହୋଇଗଲାଣି। କିନ୍ତୁ ରାଜୁ ତା ପିଲାମାନେ ଖାଇବା ଆଶାରେ ସେ ଆଳୁ ଗୁଡ଼ାକ ଘରକୁ ନେଇ ଆସେ। ଦେଖିଲ ଟିକି, ଏଇ ଆଳୁ ଗୁଡ଼ାକରୁ ଯଦି କିଛି ବାହାରିବ ତାହେଲେ କରିଦିଅ। ମୋତେ କାହିଁ ଲାଗୁନି, ସବୁ ତ ଖରାପ ହେଲା ଭଳି ଲାଗୁଛି। କାହା ବିଲ କେଜାଣି ଆଳୁ ଗଛ ଗୁଡ଼ାକ ଫୋପାଡ଼ିକି ପକେଇ ଦେଇଥିଲା। ବର୍ଷାରେ ଆଳୁ ଗଛ ଗୁଡ଼ାକ ସଢ଼ି ଯାଇଛି। ଆଚ୍ଛା ହଉ, ମୁଁ ଦେଖୁଛି। ଏହାପରେ ଟିକି ଚଢ଼େଇ ସେଇ ଆଳୁକୁ ଦେଖେ। କିଛି ଭଲ ଆଳୁ ବି ବାହାରେ। ସେଥିରେ ଟିକି ଚଢ଼େଇ ତା ପିଲାମାନଙ୍କ ପାଇଁ ସିଝେଇକି ଆଳୁ ପରଟା କରିଦିଏ। ମା, କ'ଣ କରୁଛ ଆଜି? ଖୁବ୍ ବାସ୍ନା ହେଉଛି। ମୋ ପିଲାମାନେ, ମୁଁ ତମମାନଙ୍କ ପାଇଁ ଆଳୁ ପରଟା କରିଦେଉଛି। ବା ମା, ଆଳୁ ପରଟା କେବେଠୁ ଖାଇନୁ, ବହୁତ ସ୍ୱାଦିଷ୍ଟ ଲାଗେ ଆଳୁ ପରଟା। ହଁ, ତମ ବାପା ଆଳୁ ନେଇ ଆସିଥିଲେ ତ, ସେଥିପାଇଁ ଆଳୁ ପରଟା ବନେଇ ଦେଉଛି। ତାପରେ ଟିକି ଚଢ଼େଇ ଆଳୁ ପରଟା ବନେଇ ଦିଏ ଆଉ ତା ପିଲାମାନଙ୍କୁ, ତା ସ୍ୱାମୀକୁ ଖାଇବାକୁ ଦିଏ, ନିଜେ ବି ଖାଏ। ବା ଟିକି, ତମର ତ ଜବାବ ନାହିଁ। ତମକୁ ଯଦି ଘାସ ବି ଆଣିକି ଦେବି, ତମେ ଘାସରେ ବି ରୁଟି ବନେଇକି ଖୁଆଇଦେବ। ଦେଖ କେତେ ସ୍ୱାଦିଷ୍ଟ ହେଇଛି। ମୁଁ ତ ଭାବିଥିଲି କିଛି ବାହାରିବନି, କିନ୍ତୁ ଏଇ ଆଳୁରୁ ଯାହା ଯେତିକି ବାହାରିଲା ସେତିକିରେ ତମେ ଏତେ ସୁନ୍ଦର ଆଳୁ ପରଟା ବନେଇ ଦେଇଥିଲ। ହଁ, ଘରେ କିଛି ପିଆଜ ରଖା ହେଇଥିଲା, ଅଦା ରସୁଣ ଛେଚିକି ପକେଇ ଦେଇଥିଲି, ସେଥିପାଇଁ ଏତେ ସ୍ୱାଦିଷ୍ଟ ହେଇଛି। ନାଇଁ ଟିକି, ଏସବୁ ତମ ହାତର କମାଲ। ଏମିତି ଭାବରେ ସେମାନେ ସେଦିନ ରାତିରେ ଆଳୁ ପରଟା ଖାଆନ୍ତି। ଏମିତି ଭାବରେ ବର୍ଷା 2 ଦିନ ଯାଏ, ପୁଣି ବର୍ଷା ଛାଡ଼ିବାର ନାଁ ବି।